ଓହୋ, ମହାରାଣୀ ଶୋଇଛି। ଆଉ ରାତିରେ ଜେଜେମା ଯେଉଁ ଫେସ୍ ପ୍ୟାକ୍ ଆକୁ ବନେଇକି ଦେଲେ, ସେଟା ଲଗେଇକି ଶୋଇଛି। ରହ ରହ, ଏମିତି ପାନେ ଦେବି ଯେ ମନେ ରଖିବ। ଆରେ ବୋଉଲୋ, ମୁଁ ଡରିଗଲି। ଆରେ ସ୍ୱାତି, କ'ଣ ହେଲା? ଓହୋ ଜ୍ୟୋତି, ତୁ ଏମିତି କରିକି ଫେସ୍ ପ୍ୟାକ୍ ଲଗେଇଛୁ ଯେ ମୁଁ ତ ପୁରା ଡରିଗଲି। ସେମିତି ତ ତୋ ରୂପ ଏତେ ଭୟଙ୍କର ଦେଖିବା ପାଇଁ, ତା ଉପରେ ଏଟା ଆହୁରି ଲଗେଇଛୁ। ଭଗବାନ, ଯା ଯା, ଜଲ୍ଦି ଧୋଇବୁ।
ବୋଉ କଲ୍ୟାଣୀ, ମୋ ପାଇଁ ଗୋଟାଏ କପ ଚାହା ବନାଲୋ ମା। ଆରେ ଜ୍ୟୋତି, କାଇଁ ମା ଇଆଡ଼େ ଆଇଲୁ, ମୋ ପାଖକୁ ଆ ତ। ଜେଜେମା, ମୁଁ ଚା ନେଇକି ଆସୁଛି ତମ ପାଇଁ। ଆରେ ରହ ବା, କଲ୍ୟାଣୀ ଆଣିବ। ତୁ ଟିକେ ତୋ ମୁହଁଟା ମୋତେ ଦେଖେଇଲୁ। କାଲି ମୁଁ ଯେ ତୋତେ ରାତିରେ ମୁହଁରେ ଲଗେଇବା ପାଇଁ ବନେଇକି ଦେଇଥିଲି, କ'ଣ ତ ମୋତେ ଶିଖେଇଛୁ କହିବା ପାଇଁ ବା, ହଁ, ଫେସ୍ ପ୍ୟାକ୍, ତାକୁ ଲଗେଇଲୁ ନା ନାଇଁ ବା? ନା ପାଠ ପଢ଼ୁଥିଲୁ କାଲି? ଆରେ ଜେଜେମା, ଲଗେଇଲି ଦେଖ। ଆରେ ସେଥିପାଇଁ ତ ସଫା ସଫା ଦିଶୁଛି ମୁହଁଟା। ଆରେ ମା, ତାକୁ ଗୋଟେ ମାସ ଲଗା ପୁରା, ହେଲା ତୋ ରଙ୍ଗ ପୁରା ଚଟ ଚମ୍ପା ଭଳିଆ ହେଇଯିବ। ଆଲୋ ଆଲୋ, ତୁ ଏମିତି ରାକ୍ଷସୁଣୀ ଭଳିଆ ଅଟ୍ଟହାସ୍ୟ କ'ଣ ପାଇଁ କରୁଛୁ ବା ଏଠି? ଆରେ ଜେଜେମା, ହସିବିନି ତ କ'ଣ କରିବି? ତମେ କାମ ହିଁ ସେମିତି ଜୋକର ଭଳିଆ କରୁଛ। ଆଉ ଜ୍ୟୋତି, ଜେଜେମା ସିନା ମରହଟା ଯୁଗରେ ଅଛନ୍ତି, ତୁ ବି କ'ଣ ତାଙ୍କ ସହିତ ମରହଟା ଯୁଗକୁ ପଳେଇଛୁ ନା କ'ଣ ବା? କ୍ଲାସ୍ରେ ତ ଫାଷ୍ଟ ହେଉଛୁ, ସବୁବେଳେ 90% ମାର୍କ ଆଣୁଛୁ, ଆଉ ମୂର୍ଖ ଭଳିଆ କାମ କରୁଛୁ। କ'ଣ କଲା ବା ସେ? ଆରେ ଜେଜେମା, ତମେ ତ ସବୁବେଳେ ତିନି ଚାରିଟା ଗୁଣ୍ଡରେ କିଛି ଫୁଲ ନହେଲେ ଫଳ ପକେଇ ଦଉଛ, ଆଉ କିଛି ନ ମିଳିଲେ ରୋଷେଇ ଘରେ ଯାଇକି ଯେକୌଣସି ପରିବା ଚୋପା ମିଳିଲା, କଦଳୀ ଚୋପା, ଆଳୁ ଚୋପା, କାକୁଡ଼ି ଚୋପା, ସାରୁ ଚୋପା, କଖାରୁ ଚୋପା, ବାଇଗଣ ଚୋପା, ଓହୋ ହୋ ହୋ, ସବୁକୁ ମିଶାମିଶି କରିକି ବଟାବଟି କରିକି ତାକୁ ଦେଇ ଦଉଛ। କହୁଛ ଆକୁ ଲଗା, ତୋ ରଙ୍ଗ ହଳଦୀ ବସନ୍ତ ଭଳିଆ ହେଇଯିବ, ଚହଟ ଚମ୍ପା ଭଳିଆ ହେଇଯିବ। ଏହା କ'ଣ ପ୍ରକୃତରେ ସମ୍ଭବ କି? ଏମିତି କିଛି ବି ହେବନି ଜେଜେମା, ଏସବୁ ହେଉଛି ମୂର୍ଖାମି। ଆଉ ଜେଜେମା ତ କିଛି ଜାଣନ୍ତିନି, ହେଲେ ଜ୍ୟୋତି, ତୁ ତ ଏତେ ପାଠ ହିଁ ଦେଖେଇ ହଉ, ତୋ ବୁଦ୍ଧି କୁଆଡ଼େ ଘାସ ଚରିବାକୁ ପଳଉଛି ବା। ଆରେ ଜ୍ୟୋତି, ଏଇଟା ମୁଁ ତୋତେ ଠିକ୍ କହୁଛି ଲୋ ମା, ତୁ ଆକୁ ନଗା, ଦେଖିବୁ ଏ ଦାଗ ଗୁଡ଼ାକ ସବୁ ପଳେଇବ, ତୋ ମୁହଁ ସଫା ହେଇଯିବ। ହଁ ହଁ ଜେଜେମା, ମୁଁ ଜାଣିଛି ତମେ ଆମ ସମସ୍ତଙ୍କଠୁ ଅଧିକ ଜାଣିଛ। ହେଲା, ମୁଁ ଏଇଟା ସବୁବେଳେ ଲଗେଇବି, ଛାଡ଼ିବିନି, ହେଲା ନା? ଆଚ୍ଛା ଚାଲ, ମୁଁ ତମ ପାଇଁ ଚା ନେଇକି ଆସୁଛି। ଆରେ ଆରେ ଜ୍ୟୋତି, ତୁ କଫି ପିଉଛୁ? ହେ ଭଗବାନ, ଜାଣିନୁ କି କଫି ପିଇଲେ ରଙ୍ଗ ଅଧିକ ସାମଲା ହୁଏ? ଆଉ ତୁ ତ, ଆଉ ତୋର ତ ସେମିତି ବି କନଫିଡେନ୍ସ ଏତେ ତଳକୁ ଅଛି, କାହାକୁ ତ ତୁ ମୁହଁରେ ଅନେଇକି କଥା ହେଇପାରୁନୁ, ବାହାରକୁ କମ୍ ଯାଉଛୁ, ତା ଦେହରେ ଆହୁରି କଫି ପିଉଛୁ। ପିଇବା ଛାଡ଼ିଦେବା।
ଆରେ ମା ଜ୍ୟୋତି ଆଉ ସ୍ୱାତି, ଇଏ ନିଅ ତମ ଦି ଜଣଙ୍କ ପାଇଁ ଡ୍ରେସ୍। ଆଉ ଶୁଣ, କାଲି ନା ଜଲ୍ଦି ଜଲ୍ଦି ଦି ଜଣ ରେଡ଼ି ହେଇକି ବାହାରି ପଡ଼ିବ। ସ୍ୱପ୍ନା ମାଉସୀଙ୍କର ଝିଅର ବାହାଘରକୁ ଯିବା ନା, ବେଶୀ କରିକି ଡାକିଛନ୍ତି। କହିଦଉଛି, ଦି ଜଣ ବହୁତ ଜଲ୍ଦି ରେଡ଼ି ହେଇକି ବାହାରିବ। ଆରେ ବାহ, ମୋର କି ଡ୍ରେସ୍ ଏତେ ସୁନ୍ଦର ହେଇଛି, ଆଉ ଏ କଲର୍ ତ ବହୁତ ବଢ଼ିଆ ହେଇଛି। ଆଉ ଜାଣିଛୁ ଜ୍ୟୋତି, ସେମିତି ବି ଯେକୌଣସି କଲର୍ ହଉ ବା, ମୋ ରଙ୍ଗ ଉପରେ ନା ଓହୋ ସବୁ ଜଚେ, ଫୁଟିକି ଦେଖାଯାଏ ବା, ସବୁ ରଙ୍ଗ ମୋତେ ମାନେ। କିନ୍ତୁ ଆରେ ଆରେ ଆରେ, ଇସ୍, ଏ କି କଲର୍ ତୋ ପାଇଁ ବୋଉ କିଣିକି ନେଇ ଆସିଲା ବା? ତତେ ତ ଏଇଟା ଜମା ମାନିବନି। ଏ କଲର୍ ତ ଏତେ ଡାର୍କ ହେଇଛି, ଆଉ ତୋ ରଙ୍ଗ ତ, ଆରେ ତୁ ଆକୁ ବିଲକୁଲ ବି ପିନ୍ଧିକି ଯାଆନା। ଆଉ ଜାଣିଛୁ ନା ଆମ ରିଲେଟିଭ୍ସ ମାନେ କେମିତି, ଆଉ ତୁ ଅଲଗା କିଛି ପିନ୍ଧିନେ ହେଲା। ବୋଉ ତତେ ନେଇକି ଯିବା କଥା, କାରଣ ସବୁ ରଙ୍ଗ ତ ମାନିବନି ନା ତୋ ରଙ୍ଗକୁ।
କେତେ ସମୟ ହେଲା ରେଡ଼ି ହେଉଛି, କେତେ ମେକଅପ୍ କଲି, କେତେ କ'ଣ କଲି, ଏ ଝୁମକା ଠୁମକା, ଛି, ଏତେ ସୁନ୍ଦର ଡ୍ରେସ୍ ବି ପିନ୍ଧିଲି, ଏତେ ଦାମ ବି ହେଇଛି ଏ ଡ୍ରେସ୍, କିନ୍ତୁ ମୋତେ ତ କୌଣସି ଜିନିଷ ମାନୁନି, ମୁଁ କିଛି ବି ଭଲ ଦେଖାଯାଉନି। ଏ ରୂପ, ଏ ରଙ୍ଗ, ଏ ଦାଗ, ମୁଁ କ'ଣ କରିବି କେଜାଣି? କେଉଁଠି ଗଲେ ବି ମୋତେ ଲାଜ ମାଡ଼ୁଛି। ନାଇଁ ନାଇଁ, ମୁଁ ଯିବିନି ସେ ବାହାଘରକୁ। କାହିଁକି ପ୍ରଭୁ ମୋ ସହିତ ଏମିତି କଲ? ମୋତେ କାହିଁକି ଏମିତି ବନେଇଲ କହିଲ? ଦୁନିଆରେ କେତେ ସୁନ୍ଦର ଲୋକ ତମେ ବନେଇଛ, ଆଉ ମୋତେ ତମେ ଏମିତି ବନେଇ ଦେଇଛ।
ଆରେ ମା ଜ୍ୟୋତି, ଆରେ ମୋ ଜ୍ୟୋତି ଏତେ ସୁନ୍ଦର ଦିଶୁଛି। ବୋଉ, ମୁଁ ଯିବିନି ବୋଉ, ମୋର ପ୍ରୋଜେକ୍ଟ କାମ ଅଛି, ତମେ ମାନେ ଯାଅ। କାହିଁକି ବା, କ'ଣ ପାଇଁ ଯିବୁନୁ? ଜାଣିଛୁ ନା ସ୍ୱପ୍ନା ମାଉସୀ ତୋତେ କେତେ ଭଲ ପାଆନ୍ତି।
ଆରେ ବୋଉ, ସେ ଯଦି ଯିବିନି କହୁଛି, ତାକୁ ଏତେ ବାଧ୍ୟ କାହିଁକି କରୁଛୁ? ଆଉ ତୁ ତ ଭଲ ଭାବରେ ଜାଣିଛୁ ନା ସେ କ'ଣ ପାଇଁ ମନା କରୁଛି।
ସେ ତ କୁଆଡ଼େ ଡାକିଲେ ବି ଯିବାକୁ ଇଚ୍ଛା କରେନି, କାରଣ ତାକୁ ଲାଗେ ତା ରଙ୍ଗ। ତୁ ଚୁପ୍ କର ସ୍ୱାତି, ଏଇଠୁ ଯା। ଆରେ, ମୁଁ ଏମିତି କ'ଣ ଖରାପ କଥାଟା କହିଦେଲି କି? ସେ ଏବେ ସେ ବାହାଘରକୁ ଯିବ, ଆଉ ଲୋକମାନେ ତ ଆଜିକାଲିର କେମିତି ତୁ ଜାଣିଛୁ, ଖାସ କରିକି ଆମ ରିଲେଟିଭ୍ସ, ସେମାନେ ରଙ୍ଗ ରୂପକୁ ନେଇ କେତେ କଥା କହନ୍ତି। ଆଉ ସେମାନଙ୍କ କଥା ସବୁ ଶୁଣିଲା ପରେ ଜ୍ୟୋତିର ଆତ୍ମସମ୍ମାନ, ଆତ୍ମବିଶ୍ୱାସ ଆହୁରି କମ୍ ହେଇଯିବ। ମୁଁ ତ ତାର ଭଲ ପାଇଁ ହିଁ କହୁଥିଲି, କିନ୍ତୁ ଭଲାଇର ତ ଜମାନା ହିଁ ନାହିଁ। ବୋଉ, ତମେମାନେ ଯାଅ, ମୁଁ ଯିବିନି। ଓହୋ ଜ୍ୟୋତି, ମୁଁ ତୋତେ ଆଉ କହିପାରିବିନି। ଆରେ ଆରେ ଜେଜେମା, ଆଉ କେତେ ତେଲ ଲଗେଇବ ଯେ? ରୁହ ରୁହ ବା, ଚିପକୁ ହେଇଗଲାଣି। ତେଲ ଲଗଉଛ ନା ବୁଡ଼ଉଛ ମୋତେ ତେଲରେ? ଆରେ ରହ ବା, ଏମିତି ତେଲ ଲଗେଇ ଲଗେଇ ମୁଁ ତୋର ଚୁଟିକୁ କେତେ ଲମ୍ବା କରିଛି। ହଁ, ଆଉ ସେ ଚଣ୍ଡୀ ସ୍ୱାତିର ଚୁଟିକୁ ବି ମୁଁ ତେଲ ଲଗେଇକି ଲମ୍ବା କରିଥିଲି, କିନ୍ତୁ ମନମାନି କଲା, ଯାଇକି ବାଳକୁ କାଟାକୁଟି କରିକି ପଳେଇ ଆଇଲା। ସବୁ ତ ନିଜ ଇଚ୍ଛାରେ ଚାଲୁଛି ଆଉ। ହେଲେ ଦେଖେ ତୋ ବାଳକୁ, ପୁରା ପରୀ ଭଳିଆ ଦିଶୁଛୁ। ତୁ ଜାଣିଛୁ, ପରୀ ରାଇଜରେ ରାଜକୁମାର ପରୀର ଲମ୍ବା ବାଳ ଦେଖିକି ତାକୁ ବାହା ହେଇଯାଏ। ଆରେ ଜ୍ୟୋତି, ଜେଜେମାଙ୍କ କଥାକୁ ବିଶ୍ୱାସ କରନା ବା। ଜେଜେମା ରାଜକୁମାର ପରୀର ଖାଲି ଲମ୍ବା ବାଳ ଦେଖେନି ବା, ତାର ଜହ୍ନ ଭଳିଆ ମୁହଁ ଆଉ ତାର ଚହଟ ଚମ୍ପା ଭଳିଆ ରଙ୍ଗ ରୂପ ବି ଦେଖେ।
ଆରେ କଲ୍ୟାଣୀ, ଜାଣିଛ, ସେଦିନ ଯୋଉ ଆମେ ବାହାଘରକୁ ଯାଇନଥିଲେ କି, ମୋତେ ସେଠି ଚନ୍ଦ୍ରକାନ୍ତ ଭେଟିଲା ବା, ମୋ ପିଲାବେଳର ସାଙ୍ଗ। ଆରେ ହଁ, ମୁଁ ଦେଖୁଥିଲି ସେ ତମ ସହିତ ବହୁତ ସମୟ କଥା ହେଉଥିଲେ। ଆଉ ସେ ତ ଏତେ ବଡ଼ ଜମିଦାରୀ ଖାନଦାନୀ ଘର ବା ତାଙ୍କର, ଆଉ ତାଙ୍କର ତ ଆମେରିକାରେ ରହନ୍ତି। ଆରେ ହଁ, ସେ ଆସିଥିଲା ବାହାଘରକୁ, କିନ୍ତୁ ମୁଁ ଆଉ ଗୋଟେ କଥା ବି ଶୁଣିଲି ବା, ସେ କୁଆଡ଼େ ତା ପୁଅ ପାଇଁ ଗୋଟେ ବୋଉଟେ ଖୋଜୁଛି। ଆଉ ମୋତେ ଜାଣିଛ ସେ କ'ଣ କହିଲା? ସେ କହିଲା ରବିବାର ଦିନ ଖରାବେଳେ ଏକାଠି ଖାଇବା, ଘରକୁ ଆସ, ଲଞ୍ଚ କରିବା ପରିବାରକୁ ନେଇକି। ମୋତେ ଲାଗୁଛି ସେ ତ ଜାଣିଛି ନା ଆମର ଦୁଇଟା ଝିଅ ଅଛନ୍ତି ବୋଲି, ସେ ସେମିତି କିଛି ଉଦ୍ଦେଶ୍ୟରେ ଡାକିଛି ବୋଧେ। ଆରେ ଇଏ ତ ତମେ ବହୁତ ଭଲ କଥା କହୁଛ, କି ଶୁଭ ଖବର ବା। ଶୁଣ ନା, ଆମେ ସେଦିନ ଯିବା। ଆଉ ମୁଁ ଜାଣିଛି ମୋ ଝିଅ ଜ୍ୟୋତିର ଭାଗ୍ୟ ବହୁତ ଉଜ୍ଜଳ, ନିଶ୍ଚୟ ସେ ଏତେ ପ୍ରତିଭାବାନ, ସବୁ ଗୁଣରେ ସମ୍ପୂର୍ଣ୍ଣା। ଆରେ ହଁ, ତମେ ଠିକ୍ କହୁଛ। ଆଉ ଦେଖିବ ରୁହ, ସେମାନେ ନିଶ୍ଚୟ ମୋ ଝିଅ ଜ୍ୟୋତିକୁ ପସନ୍ଦ କରିବେ। ଆରେ ମୁଁ ବି ସେୟା ଭାବୁଛି।
ହଁ, ଜ୍ୟୋତିକୁ ପସନ୍ଦ କରିବେ, ସେଟା ବି ଆମେରିକାରୁ ଆସିଥିବା ପରିବାର ଆଉ ଆମେରିକାର ପିଲା। ପିଲା ବେଳୁ ଏ ଘରେ ଖାଲି ଜ୍ୟୋତି ପୁରାଣ ଲାଗିଥାଉଛି। ମୁଁ ତ ଯେମିତି ଏମାନଙ୍କୁ ଦେଖା ହିଁ ଯାଉନି। ଆଉ ସେ ଜ୍ୟୋତି ଖାଲି ଦିନ ରାତି ପାଠ ପଢ଼ିକି ସମସ୍ତଙ୍କ ଆଗରେ ଭଲେଇ ହେଇକି ରହୁଛି। ହଁ, ସମସ୍ତଙ୍କ କଥା ମାନୁଥାଉଛି, ବେଶୀ ଦୟା ଧର୍ମ ଦେଖେଇଥାଉଛି, ବହୁତ ଦେଖେଇ ହେଉଛି। ତାକୁ ତ ଦେଖିଲେ ମୋତେ ବିରକ୍ତ ଲାଗୁଛି, କାହିଁକି କେଜାଣି ସେ ମୋର ଭଉଣୀ ହେଲା। ଓଫୋ, କିନ୍ତୁ ଛାଡ଼, ମୁଁ ଏକଥା କ'ଣ ପାଇଁ ଭାବୁଛି। ଆମେରିକାର ପ୍ରସ୍ତାବ ଯଦି ମୋ ସହିତ ହେଇଯାଏ, ଯଦି ମୋ ସହିତ ହେଇଯାଏ କ'ଣ ବା, ମୋତେ ହିଁ ସେମାନେ ପସନ୍ଦ କରିବେ। ମୁଁ ତ ଏତେ ସୁନ୍ଦର ଦେଖାଯାଏ, ଗୋଟେ ପରୀ ରାଜକୁମାରୀ ଭଳିଆ। ଓହୋ, ମୋ ରୂପ, ମୋ ରଙ୍ଗ, ମୋ ଜହ୍ନ ଭଳିଆ ଚେହେରା, କିଏ ମୋତେ ମନା କରିପାରିବେନି। ଆଉ ଏ ଜ୍ୟୋତିକୁ ସେମାନେ ପସନ୍ଦ କରିବେ, ଆକୁ ତ ସେ ପରିବାର ଚାକରାଣୀ ବି ରଖିବନି। ଆଉ ସେଦିନ ତ ବାଜି ମୁଁ ହିଁ ମାରିବି। ହାରିବୁ ଜ୍ୟୋତି ତୁ ସେଦିନ। ମୁଁ ଯାଏ, ପ୍ରସ୍ତୁତ କରେ ନିଜକୁ। ମୋତେ ତ ବ୍ୟୁଟି ପାର୍ଲର ଯିବାକୁ ପଡ଼ିବ, ଆଉ କ୍ଲିନଜିଂ, ବ୍ଲିଚିଂ ସବୁ, ଫେସିଆଲ ସବୁ କରିବି। ମୁଁ ଯାଏ, ଜଲ୍ଦି ଯାଏ। ଆରେ ଆରେ, ମୋତେ କେତେ ଗେଲ କରୁଛି। ଆରେ ଜେଜେମା, ମୁଁ ବହୁତ ଖୁସି। ଦେଖ ମୋର କେତେ ଦାଗ ପଳେଇଲା। ତମେ ତ ଯେଉଁ ଲଗେଇବାକୁ କହିନଥିଲ, ପୁରା ମାସେ ହେଲା ମୁଁ କଣ୍ଟିନ୍ୟୁ ସବୁଦିନ ଲଗେଇଲି, ଆଉ ଦେଖ କେତେ ଦାଗ ପଳେଇଲା ନା। ମୁଁ ଭଲ ଦିଶୁଛି ନା ଜେଜେମା? ଆରେ ତୋର ପଚାରିବା କ'ଣ ଦରକାର କାହାକୁ ଭଲ ଦିଶୁଛି ବୋଲି? ତୁ ବହୁତ ବଢ଼ିଆ ଦିଶୁଛୁ। ଏଟା କେବଳ ତୁ ନିଜେ ନିଜକୁ ପଚାରିବୁ, ଅନ୍ୟ କାହାକୁ ନୁହଁ, ହେଲା? ହଁ ଜେଜେମା। ଆରେ ଜେଜେମା ରୁହ ବା। ଜ୍ୟୋତି, ତୋର ଦାଗ ସିନା ପଳେଇଲା, ହେଲେ ରଙ୍ଗ ତ ଯୋଉଟାକୁ ସେଇଟା ହେଇକି ରହିଛି। ଜେଜେମା, ତମେ ଏତେ ଏଣ୍ଡୁରି ପିଠା ଭଳିଆ ଫୁଲନି ବା। ତମେ କେତେ ଚେଷ୍ଟା କର, ଜ୍ୟୋତିର ରଙ୍ଗ ରୂପ କିଛି ବି ବଦଳିବନି। ଆଉ ଟିକେ ଦାଗ ସଫା ହେଇଗଲା ଯେ କେତେ ଫୁଲି ଯାଉଛୁ ଜ୍ୟୋତି। ଆଉ ଦାଗ ଆଉ ଥରେ ହେଇଗଲେ ତ କନଫିଡେନ୍ସ ଆଉ ଥରେ ପଳେଇବ। ତୋର ତ କିଛି ବି କନଫିଡେନ୍ସ ନାହିଁ। ସ୍ୱାତି, ଏ କି ପ୍ରକାର କଥାବାର୍ତ୍ତା? ବଡ଼ ଭଉଣୀ ସହିତ ଏମିତି କିଏ କଥାବାର୍ତ୍ତା କରନ୍ତି? ସେ ତୋଠୁ 2 ବର୍ଷ ବଡ଼, ତୋର ଭାବିବାର ଉଚିତ। ସବୁବେଳେ ମୁଁ ଦେଖୁଛି ତୁ କିଛି ନହେଲେ କିଛି କଥା କହି ତା ମନ କଷ୍ଟ କରୁଛୁ।
ଓହୋ ବୋଉ, ମୁଁ କ'ଣ ଏମିତି କହିଦେଲି? ତାର କୋଉ କନଫିଡେନ୍ସ ଅଛି? ଲୋକଙ୍କ ଆଗରେ ସେ ଠିକ୍ସେ କଥା ହେଇପାରୁନି, ଲୋକଙ୍କୁ ମୁହଁ ଟେକିକି ଅନଉନି, ସବୁବେଳେ ତା ରୂପ ରଙ୍ଗର ଚିନ୍ତା ହିଁ ତା ଭିତରେ ଥାଉଛି। ଖାଲି ପାଠଟା ପଢ଼ିକି 90% ମାର୍କ ଆଣିଲେ କ'ଣ ହେବ ବା? ବ୍ୟୁଟି ପାର୍ଲର ଯାଇଥିଲୁ ଯେ ସେଠି ଯାଇକି ବହି କାଢ଼ିକି ପଢ଼ୁଥିଲା କି ମୁହଁକୁ ଲୁଚଉଥିଲା। ହେ ଭଗବାନ, କୋଉଠି ତାକୁ କିଛି ଆସୁନି ବୋଉ। ତମେ ସବୁ ମିଶିକି କେତେ ବି ଚେଷ୍ଟା କର ବୋଉ, ସେ ତା ଜୀବନରେ କିଛି ବି କରିପାରିବନି। ପାଠ ପଢ଼ା ଛଡ଼ା ସେ ସବୁଥିରେ ଫେଲ୍। ଲୋକଙ୍କୁ ତ ମୁହଁରେ ମୁହଁ ଅନେଇକି କଥା ହେଇପାରୁନି, ଲୋକଙ୍କୁ ଦେଖିଲେ ଡରୁଛି। ତା ରଙ୍ଗ ରୂପର ଚିନ୍ତା ସବୁବେଳେ ତା ଭିତରେ ଥାଉଛି। ସେ କ'ଣ କରିବ ବା? ସବୁବେଳେ ଚାରି କାନ୍ଥ ଭିତରେ ରହୁଛି। ୟା ଦ୍ୱାରା କିଛି ହେବନି ବୋଉ।
ସ୍ୱାତୀର ଏ ପ୍ରକାର କଥା ଶୁଣି ଜ୍ୟୋତିର ମନ ବହୁତ ଦୁଃଖ ହୁଏ।
ଆରେ ଆରେ, ବାପା ଏଭଳିଆ କପ୍ ତୋ ପାଇଁ ଆଣିଛନ୍ତି ଆଉ ମୋତେ ସେ କପ୍ ଦେଇଛନ୍ତି। ଏଇଟା ତ ବହୁତ ବଢ଼ିଆ ହେଇଛି। ସେମିତି ତୁ ତ କଫି ପିଇବାର ନାହିଁ, ଏ କଫି କପ୍ଟା ମୋତେ ଦେଇଦେ, କାରଣ କଫି ତୋ ପାଇଁ ଜମା ଠିକ୍ ନୁହଁ। ଜାଣିନୁ କି କଫି ଅଧିକ ପିଇଲେ ରଙ୍ଗ ସାଁବଲା ହେଇଯାଏ। ଆହୁରି
ହେଇଯାଉ, କିଛି ଫରକ ପଡ଼ୁନି। ମୁଁ ତ କଫି ପିଇବା ଛାଡ଼ି ପାରିବିନି। ଆଉ ଏ କପ୍ ମୁଁ ତୋତେ କ'ଣ ପାଇଁ ଦେବି? ବାବା ମୋତେ ସ୍ନେହରେ ଦେଇଛନ୍ତି, ଏଇଟା ତ ମୋର, ତୁ ତୋ କପ୍ ରଖେ।
ଆରେ, ଇଏ କେତେ କଥା କହୁଛି। ଆଚ୍ଛା ଜ୍ୟୋତି, ମୁଁ ଦେଖୁଛି ଯେବେଠୁ ତୋର ଦାଗ ଟିକେ ଟିକେ ପଳେଇଲା, ସେବେଠୁ ତୋର କନଫିଡେନ୍ସ ବହୁତ ଆସିଯାଇଛି। କେମିତି ଟାଣ ଟାଣ କଥା କହୁଛୁ ଆଜିକାଲି। ଆଉ ଆକୁ ନା କନଫିଡେନ୍ସ କହନ୍ତିନି, ଆକୁ ଓଭର କନଫିଡେନ୍ସ କହନ୍ତି, ଯାହା ଜଲ୍ଦି ଆସେ ଆଉ ଜଲ୍ଦି ପଳାଏ ବି। ଆରେ ନା ନା ସ୍ୱାତି, ଏଇଟା ଓଭର କନଫିଡେନ୍ସ ନୁହଁ, ଏଇଟା କନଫିଡେନ୍ସ। ଆଉ ହଁ, ଆଗରେ ମୁଁ ଟିକେ ବୋକା ଥିଲି, ସେଥିପାଇଁ ମୁଁ ଜାଣିପାରୁନଥିଲି। ଯେଉଁଗୁଡ଼ାକ ଜିନିଷ ମୋ ପାଖରେ ନଥିଲା, ମୁଁ ସେ ବିଷୟରେ ଭାବୁଥିଲି। କିନ୍ତୁ ଏବେ ମୋତେ ଭଗବାନ ଜଣେଇଦେଲେ, ଜ୍ୟୋତି, ମୁଁ ତୋତେ ଏତେ ଜିନିଷ ଦେଇଛି, କିନ୍ତୁ ଯେଉଁ ଜିନିଷ ତୋତେ ମୁଁ ଦେଇନି, ତୋ ଧ୍ୟାନ ଖାଲି ସିଆଡ଼େ ଯାଉଛି, ଆଉ ମୁଁ ଦେଇଥିବା ଜିନିଷ ତ ତୁ ଦେଖୁନୁ। ଏବେ ମୁଁ ସେସବୁ ଦେଖିଲି ସ୍ୱାତି, ଆଉ ମୋତେ ମୋ ଧ୍ୟାନ ମୋ ପାଖରେ ଥିବା ଜିନିଷ ଉପରେ ହିଁ ପଡ଼ିବ, ଆଉ ମୁଁ ସେସବୁ ଜିନିଷକୁ ଆହୁରି ଉନ୍ନତି କରିବି, ମୋ ପ୍ରତିଭା, ମୋ ପାଠ, ଏସବୁକୁ, ଆହୁରି ଅନେକ ଜିନିଷ। ସେଥିପାଇଁ ତୁ ମୋ ବିଷୟରେ ବେଶୀ ଚିନ୍ତା କରନା। ସେମିତି ବି ତୋର 5% କମ୍ ଆସିଛି, ତୁ ତା ଉପରେ ଧ୍ୟାନ ରଖେ, ହେଲା?
ଓଫୋ, କେଡ଼େ ବଡ଼ କଥା କହିଲା ଇଏ ମୋତେ। ଏତେ ଓଭର କନଫିଡେନ୍ସ ହେଇଯାଇଛି ଇଏ। ରହ ରହ, ଆକୁ ତ ମୁଁ ରବିବାର ଦିନ ହିଁ ଦେଖିନେବି। ଯେତେବେଳେ ସେମାନେ ମୋତେ ବୋଉ କରିବେ ବୋଲି କହିବେ ନା, ଇଏ ତା ଔକାତକୁ ପଳେଇ ଆସିବ। ଇସ୍, କେତେ ସୁନ୍ଦର ଦୁଶୁଛି ମୁଁ, ଗୋଟେ ପରୀ କି ରାଜକୁମାରୀ ଭଳିଆ, ଚହଟ ଚମ୍ପା ଭଳିଆ ମୋର ରଙ୍ଗ, ଜହ୍ନ ଭଳିଆ ମୋର ମୁହଁ। ଓଫୋ, ଏତେ ସୁନ୍ଦର ମୁଁ ଦୁଶୁଛି। ସେମାନଙ୍କ ଆଖି ମୋ ଉପରୁ ହଟିବନି। ସେମାନେ ତ ମୋତେ ହିଁ ବୋହୂ କରି ବାଛି ନେବେ ଆଜି। ଆରେ ବାহ ସ୍ୱାତି, ବହୁତ ସୁନ୍ଦର ଦୁଶୁଛୁ ରେ ମା। ହଁ ବୋଉ, ଧନ୍ୟବାଦ। ଆଉ ଚାଲ ବୋଉ, ଡେରି ହେଲାଣି। ଆରେ ଦେଖୁନୁ, ତୋ ଜେଜେମା ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଏ ଜ୍ୟୋତି କୁଆଡ଼େ ଗଲା? ବାପା ବାହାରେ ଠିଆ ହେଇଛନ୍ତି।
ଆରେ ମୁଁ ଆଇଲି ଲୋ କଲ୍ୟାଣୀ।
ଆରେ ବୋଉ, ତମେ ଏତେ ଡେରି ଲଗେଇଲ?
ଆରେ ସେମାନେ ଜମିଦାର ଘର, ଆମେ ବି ତ ତାଙ୍କ ବରାବରି ଦୁଶିବାର ଅଛି ନା। ମୁଁ ସଜ ହଉଥିଲି ବା। ଆରେ ଜ୍ୟୋତି କୁଆଡ଼େ ଗଲା ବା?
ଆରେ ଜ୍ୟୋତି କଥା ଛାଡ଼, ସେ କ'ଣ ଆସିବ? ସବୁଦିନ ଭଳିଆ ସେ ମନା କରିବ, ତାର କନଫିଡେନ୍ସ ନାହିଁ, ସେ ଆସିବନି। ଆରେ ରହ ସ୍ୱାତି। ଜ୍ୟୋତି, ଜ୍ୟୋତି। ହଁ ବୋଉ, ଚାଲ, ମୁଁ ରେଡ଼ି ହେଇଗଲି। ଇଲୋ ବୋଉଲୋ, ଇଏ ମୋ ଜ୍ୟୋତିଟି। ଆରେ ଜ୍ୟୋତି, ହେ କ'ଣ ମା, ଇଏ କି ସରପ୍ରାଇଜ୍! ଏତେ ସୁନ୍ଦର ଦିଶୁଛି ମୋ ଝିଅ। ଓଫୋ, ନୂଆ ହେୟାର ଷ୍ଟାଇଲ୍, ନୂଆ ପ୍ରକାରେ ତୁ ଡ୍ରେସ୍ ଅପ୍ ହେଇଛୁ। ଏ ମୁଁ କ'ଣ ଦେଖୁଛି ମା?
ଆରେ ଆରେ, ମୋ ଜ୍ୟୋତି ତ ପୁରା ରାଜକୁମାରୀ ପରୀ ଭଳିଆ ଦିଶୁଛି।
ଆରେ ଇଏ ତ ପୁରା ଅଲଗା ଦିଶୁଛି। ଜ୍ୟୋତି, ତୁ ତ ପୁରା ବଢ଼ିଆ ଦିଶୁଛୁ। ନୂଆ ହେୟାର ଷ୍ଟାଇଲ୍, ନୂଆ ପ୍ରକାରେ ଡ୍ରେସଅପ୍ ହେଇଛୁ, ହେଲେ ରଙ୍ଗ ତ ସେଇ ପ୍ରକାର ହିଁ ଅଛି। ରଙ୍ଗରେ କିଛି ବି ପରିବର୍ତ୍ତନ ହେଇନି ବା। ସ୍ୱାତି, ଆରେ ଆମେ ଏଇଠି ସମସ୍ତେ କଥା ହେଉଥିବା ନା କ'ଣ? ବାପା ଅପେକ୍ଷା କରିଛନ୍ତି ନା, ଚାଲ ସମସ୍ତେ ଯିବା। ଆରେ ହଁ ହଁ ମା ଜ୍ୟୋତି, ଚାଲ।
ଓଫୋ, ସେତେବେଳଠୁ ଦେଖୁଛି ଏ ଆଦିତ୍ୟ ତ ପୁରା ଚିପକୁ ହେଇକି ଜ୍ୟୋତି ସହିତ ଲାଗିକି ରହିଛି। କେତେ କଥାବାର୍ତ୍ତା ହେଉଛନ୍ତି ଦି ଜଣ। ମୋ ଆଡ଼େ ତ କିଏ ବି ଟିକେ ଅନଉନାହାନ୍ତି। ଏ ଆଦିତ୍ୟ ତ ମୋତେ ଟିକେ ବି ଅନେଇଲାନି। କ'ଣ କଥା ହେଉଛି କେଜାଣି ସେ ଜ୍ୟୋତି ସହିତ ସେତେବେଳଠୁ।
Jyoti, you are very smart. ମୋତେ ବେଶୀ ଓଡ଼ିଆ ଆସେନି, ତମେ ମୋତେ ଓଡ଼ିଆ ଶିଖେଇଦେବ, ହେଲା?
ମୁଁ ପିଲାବେଳୁ ଆମେରିକାରେ ରହିଛି, କିନ୍ତୁ ମୋତେ ଓଡ଼ିଶା କଲଚର ବେଶୀ ଭଲ ଲାଗେ। ଆଉ ତମ କନଫିଡେନ୍ସ ମୋତେ ବହୁତ ଭଲ ଲାଗିଲା ଜ୍ୟୋତି। ଆଦିତ୍ୟ, ତୁମେ ବି ମୋତେ ବହୁତ ଭଲ ଲାଗିଲ, ତୁମେ ବି ବହୁତ friendly. Jyoti, you are so beautiful. ତୁମେ ବହୁତ ସୁନ୍ଦର। ଆରେ ଜ୍ୟୋତି, ଆଦିତ୍ୟ ତୋତେ ବହୁତ ପସନ୍ଦ କରିଛି ମା। ଆଉ ମୁଁ ଜାଣିଛି ତୁ ବି କେବେ ବି ମନା କରିବୁନୁ ଏ ପ୍ରସ୍ତାବକୁ, ତୋତେ ବି ପସନ୍ଦ। ବହୁତ ଜଲ୍ଦି ତମ ଦି ଜଣଙ୍କର ବାହାଘର ହୋଇଯିବ। ଆଦିତ୍ୟ ଜ୍ୟୋତିକୁ ପସନ୍ଦ କଲା, ଜ୍ୟୋତି ଜିତିଗଲା। କିନ୍ତୁ ପ୍ରକୃତରେ ଜ୍ୟୋତି ଡିଜର୍ଭ କରୁଛି। ହଁ, ତା ମନ ଭଲ, ସେ ଗୋଟେ ବହୁତ ଭଲ ମଣିଷ। କିନ୍ତୁ ମୁଁ ଛି, ଆଦିତ୍ୟ ପର ହେଇକି ଜ୍ୟୋତିର ସବୁ ଗୁଣ ଚିହ୍ନିଦେଲା, ତା ପ୍ରତିଭା, ତା ସୁନ୍ଦରତା, ତା କଥାବାର୍ତ୍ତା, ତା ମନ। କିନ୍ତୁ ମୁଁ ଭଉଣୀ ହେଇକି ବି କିଛି ଚିହ୍ନି ପାରିଲିନି। ଜ୍ୟୋତି ସବୁବେଳେ ମୋଠୁ ଆଗରେ, ତା ମନ ମୋଠୁ ବହୁତ ଭଲ। ଆଉ ଯାହାର ମନ ଭଲ, ପ୍ରକୃତରେ ସେ ହିଁ ସୁନ୍ଦର।